ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ଚାଲିଛି ପୌଷ ମାସ। ପୌଷ ମାସରେ ଆମର ସୂର୍ଯ୍ୟ ଦେବତାଙ୍କୁ ପୂଜା କରାଯାଇଥାଏ, ଆରାଧନା କରାଯାଇଥାଏ। ପୌଷ ଶୁକ୍ଳ ଦଶମୀ ଦିନ ପାଳନ କରାଯାଇଥାଏ ଶାମ୍ବ ଦଶମୀ, ଯାହାକି ଶାମ୍ବ ଦଶମୀ ଦିନ ପୂଜା କରାଯାଏ। ଛୁଆଙ୍କ ଉଦ୍ଦେଶ୍ୟରେ ମାଆମାନେ କିଛି କିଛି ଖାଦ୍ୟ ବାଢ଼ିଥାନ୍ତି, ଯାହାକି ଠାକୁରଙ୍କ ସୂର୍ଯ୍ୟଙ୍କୁ ଅର୍ପଣ କରିଥାନ୍ତି। ଶାମ୍ବ ଦଶମୀ ହେଉଛି ସୂର୍ଯ୍ୟ ପୂଜାର ପର୍ବ ଅଟେ। ଯେପରି କୁମାର ପୂର୍ଣ୍ଣମୀ ଚନ୍ଦ୍ର ପୂଜାର ପର୍ବ, ସେପରି ଶାମ୍ବ ଦଶମୀ ହେଉଛି ସୂର୍ଯ୍ୟ ପୂଜାର ପର୍ବ। ବର୍ଷର 12 ମାସ ଯାକ ବିଭିନ୍ନ ପ୍ରକାର ପର୍ବପର୍ବାଣି ପାଳନ କରାଯାଇଥାଏ। ସେଥିମଧ୍ୟରୁ ଶ୍ରାବଣ ମାସର ଶ୍ରାବଣ ଅମାବାସ୍ୟା ଚିତାଲାଗି ଠାରୁ ପୌଷ ଶୁକ୍ଳ ଦଶମୀ ଶାମ୍ବ ଦଶମୀ ମଧ୍ୟରେ ଅଧିକାଂଶ ପର୍ବ ପାଳନ କରାଯାଇଥାଏ। ଶାମ୍ବ ଦଶମୀ ହେଉଛି ଚନ୍ଦ୍ରମାନର ବର୍ଷର ଶେଷ ପର୍ବ। ଏହାପରେ ଆଉ ଏମିତି ବଡ଼ ପର୍ବ କିଛି ନଥାଏ। ତେଣୁ ଏହି ପର୍ବ ପରେ ଚିତାଲାଗି ଅମାବାସ୍ୟା ପର୍ଯ୍ୟନ୍ତ ଆଉ ପ୍ରାୟ 6 ମାସ ପର୍ଯ୍ୟନ୍ତ ଆଉ କିଛି ପିଠାପଣା ବନା ହେଲା ଭଳିଆ ପର୍ବ ନଥାଏ। ତେଣୁ ଏହି ପର୍ବଟି ଆମର ଶୀତ ଦିନରେ ପଡ଼ୁଥିବାରୁ ଏହି ସମୟରେ ବହୁତ ସୁସ୍ୱାଦୁ ପରିବା ମିଳିଥାଏ, ଫଳ ମିଳିଥାଏ। ତେଣୁ ଏହି ପର୍ବରେ ବହୁତ ପ୍ରକାରର ପରିବାକୁ ମିଶାଇକି ବନାଯାଇଥାଏ ଗୁଡ଼ୁଗୁଡ଼ିଆ ତରକାରୀ, ଘାଣ୍ଟ ତରକାରୀ, ଆଉ ଯାହାକି ଆମର ଡାଲମା ମଧ୍ୟ କେତେ ଜାଗାରେ ବନାଯାଇଥାଏ। ଡାଲମା ମଧ୍ୟ ଭୋଗ ଲଗାଯାଇଥାଏ, ଆଉ ଖିଚୁଡ଼ି କରି ମଧ୍ୟ ଭୋଗ ଲଗାଯାଇଥାଏ, ଆଉ ଫଳମୂଳ ମିଠା ମଧ୍ୟ ଭୋଗ ଲାଗିଥାଏ। ତେଣୁ ଶାମ୍ବ ଦଶମୀରେ ବହୁତ ପ୍ରକାରର ଜିନିଷ ଭୋଗ ଅର୍ପଣ କରାଯାଇଥାଏ ସୂର୍ଯ୍ୟ ଦେବତାଙ୍କୁ। ଆଉ ଏହି ପର୍ବରେ ମେନ୍ ହେଉଛି ସୂର୍ଯ୍ୟ ଦେବତାଙ୍କର ଏମିତି ଯେଉଁ ଜାଗାରେ ସୂର୍ଯ୍ୟ ଦେବତାଙ୍କୁ ପୂଜା କରିବେ, ସେଇ ସ୍ଥାନରେ ଏହିପରି ଭାବରେ ଧୁଆଧୁଇ କରି, ପରିଷ୍କାର କରି, ଲାଲ ମାଟି ଯଦି ଚାହୁଁଛନ୍ତି ଲିପି ପାରିବେ, ନହେଲେ ନାହିଁ ଗଙ୍ଗା ଜଳ ପକାଇ ତାକୁ ମଧ୍ୟ ମଝିରେ ସୂର୍ଯ୍ୟ, ଚାରିପଟେ 7ଟା ମଣ୍ଡଳ କଟାଯାଇଥାଏ। ଏହା ପୂର୍ବରୁ ଆମେ କିଛି କିଛି ଜିନିଷ, କାହିଁକିନା ଆମେ ତ ବାହାରେ ଯାଇ ପୂଜା କରିଥାନ୍ତି, ଏଥିରେ ଘରେ ଭିତରେ ପୂଜା ହୁଏ ନାହିଁ। କେଉଁଠି ଛାତ ଉପରେ ନହେଲେ ଦୁଆର ମୁହଁରେ ପୂଜା ହେଇଥାଏ, ଘର ବାହାରେ। ତେଣୁ ଏଇସବୁ ଜିନିଷ ପୂର୍ବରୁ ହିଁ ପ୍ରସ୍ତୁତି କରିନେବେ, ଯେମିତିକି ଫୁଲ, ଦୁବ, ବରକୋଳି ପତ୍ର, ଆମ୍ବ ଡାଳ, ପଇଡ଼, ଯାହାକି ଆମର କଳସ ବସାଇବାରେ ଲାଗିଥାଏ। ଆଉ ପୂର୍ବରୁ ହିଁ ଆମର ଯେମିତି ଝୋଟି ପକାଇବା ଲାଗି ମଧ୍ୟ ପ୍ରସ୍ତୁତି କରିନଥିବେ, ଯାହାକି ଆମର ଚାଉଳ ବଟା, ଚାଉଳ ଭିଜେଇକି ମଧ୍ୟ ବାଟି ନେଇଥିବେ। ଆଉ ଯାହା ଯାହା ଭୋଗ ଲାଗିବ ତାକୁ ମଧ୍ୟ ଏକାଠି କରି ରଖିଦେବେ। ମୁଁ ଏସବୁର ଭିଡ଼ିଓ ମଧ୍ୟ ପୂର୍ବରୁ ସେୟାର କରିଛି ଯେ ଆମେ ଶାମ୍ବ ଦଶମୀର ପୂର୍ବରୁ କିପରି ପ୍ରସ୍ତୁତ କରାଯାଇଥାଏ। ଯାହା ବି ଆପଣଙ୍କର ଛୁଆଙ୍କ ପାଇଁ ଆପଣମାନେ ବାଢ଼ୁଥିବେ, ତାହା ମଧ୍ୟ ଆଗରୁ ଯୋଗାଡ଼ କରି ରଖିଦେବେ, କାହିଁକିନା ଭୋର ସମୟରେ ବି ଗୋଟେ ପ୍ରଥମ ପ୍ରହରରେ ଭୋଗ ଲଗାଯାଇଥାଏ। ଆଉ ଶୁଭ ସମୟ ମଧ୍ୟ ମୁଁ ୟା ପୂର୍ବ ଭିଡ଼ିଓରେ କହିଦେଇଛି ଯେ ପୂର୍ବ ଭିଡ଼ିଓରେ କି ଶୁଭ ସମୟ କ'ଣ, କେଉଁ କେଉଁ ସମୟରେ ପୂଜା କରିବା କଥା, ଆଉ କ'ଣ କ'ଣ ନିୟମ ସବୁ ଅଛି, କ'ଣ କ'ଣ ଖାଇବା କଥା ନୁହଁ, ଯାହା ପାଞ୍ଜିରେ ଲେଖା ହେଇଛି ମୁଁ ତାହା କହିଦେଇଛି ସେଇ ଭିଡ଼ିଓରେ। ଆପଣମାନେ ସେଇ ଭିଡ଼ିଓଟି ନିଶ୍ଚୟ ଦେଖିନେବେ। ଏଇଠି ମୁଁ ସବୁ ଜିନିଷ ଯାହା ପୂଜାରେ ଲାଗିବ ସବୁ ଜିନିଷ ରଖିଦେଇଛି, ଯେମିତିକି ପୂଜା କରି ଗଲାବେଳେ କିଛି ଅସୁବିଧା ହେବ ନାହିଁ। ଆଉ ପ୍ରଥମେ ସକାଳେ ସ୍ନାନ ସାରି ଭୋରୁ ଆଗ ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ଦିଆଯାଇଥାଏ। ତ ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ଦେବା ଲାଗି ଏହିପରି ଭାବରେ ଆପଣମାନେ ଗୋଟେ ଥାଳିରେ ନେଇଯିବେ ଚାଉଳ ଟିକେ, ଅରୁଆ ଚାଉଳ, ଅଖଣ୍ଡ ଅରୁଆ ଚାଉଳ, ଫୁଲ ଆଉ ଲାଲ ରଙ୍ଗର ଫୁଲ, ଆଉ ଟିକେ ହଳଦୀ, ଆଉ ଟିକେ ଚନ୍ଦନ, ଏମିତି ପକେଇକି ଆପଣମାନେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇପାରିବେ, ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିପାରିବେ। ଆଉ ଗୋଟେ ଲାଲ ଫୁଲ ପାଣିରେ ଦେବେ, ଗୋଟେ ଲାଲ ଫୁଲ ହାତରେ ଧରିକି ଆପଣ ଗୋଟେ ଜାଗା ରଖିବେ, ସେଇ ଜାଗାରେ ହିଁ ପାଣିକି ଅର୍ପଣ କରିବେ। ଓ ସେଇ ଜାଗାରେ ହିଁ ପାଣିଟାକୁ ଅର୍ପଣ କଲା ପରେ, ଜଳଟାକୁ ଅର୍ପଣ କଲା ପରେ ସେଇ ଜଳକୁ ନେଇକି କୌଣସି ଗଛ ମୂଳରେ ଦେବେ, ଯାହାକି ଏଠି ସେଠି ପକେଇବେନି, କାହା ତଳେ ବି ପକେଇବେନି। ତଳେ ପକେଇଲେ ବି ଗୋଡ଼ରେ ବାଜିବାର ଚାନ୍ସ ଅଛି, ଗୋଡ଼ ଚଢ଼ିଯିବାର ଇଏ ଅଛି। ତେଣୁ ତଳେ ନ ପକେଇ କୌଣସି ଜାଗାରେ ଦେବେ ଓ ସେଇ ଜଳଟିକି ନେଇ କୌଣସି ଗଛରେ ଦେଇଦେବେ। ଏହିପରି ଭାବରେ ଆପଣମାନେ ସକାଳେ ପ୍ରଥମେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇଦେବେ ଓ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଲା ପରେ ଏହିପରି ଭାବରେ 3 ଥର ବୁଲି ନେବେ ଓ ସୂର୍ଯ୍ୟଙ୍କୁ ଜୁହାର ହେବେ ଓ ଦୀପ ଧୂପ ଯାହା ଲଗେଇଥିବେ ସୂର୍ଯ୍ୟଙ୍କୁ ମଧ୍ୟ ବୁଲେଇ ଦେବେ। ଏହିପରି ଭାବରେ ପ୍ରଥମରେ ସକାଳୁ ପୂଜା କରି ନିଆଯାଏ। ପ୍ରଥମ ପ୍ରହରରେ ସୂର୍ଯ୍ୟଙ୍କୁ ପୂଜା କଲା ପରେ ହିଁ ଆମର ପ୍ରଥମ ପ୍ରହର ଯାହା ଭୋଗ ଥାଏ, ଯେମିତିକି ଆମର ପ୍ରଥମ ପ୍ରହରରେ ତ ପ୍ରାୟ ସବୁ ଲାଗିଥାଏ, ମିଠା ମିଠି ନହେଲେ ଫଳମୂଳ, ଏଇସବୁ ଜିନିଷ ହିଁ ଆମର ଲାଗିଥାଏ ପ୍ରଥମ ପ୍ରହରରେ। ସେହିପରି ଯାହା ଆପଣଙ୍କ ଘରେ ଥିବ ସେହିପରି ଭାବରେ କରିବେ। ଆଉ ଏଠି ଆମର ମକର ଚାଉଳ ବନେଇବା ମୁଁ ପ୍ରସ୍ତୁତି ଦେଖାଉଛି। ମକର ଚାଉଳ ମଧ୍ୟ ଭୋଗ ଲଗାଯାଇଥାଏ। ମକର ଚାଉଳ ବନେଇବା ଲାଗି ମୁଁ ଏଠି ଅରୁଆ ଚାଉଳ ଭିଜେଇକି ରଖିଦେଇଥିଲି, ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିନେଉଛି। ଖଦଡ଼ ଖଦଡ଼ କରିକି, ପୁରା ପାଲିସ୍ କରିବେନି, ଟିକେ ଟିକେ ଖଦଡ଼ ଖଦଡ଼। ଚାହିଁଲେ ଗୋଟା ବି କରିପାରିବେ, ଯଦି ଆପଣଙ୍କୁ ଭଲ ଲାଗୁଥିବ ଗୋଟା କରିକି ମଧ୍ୟ ଚାଉଳ ଭିଜେଇକି ଖାଇପାରିବେ। ସେଥିରେ ଟିକେ ଆମର ଦହି ପକାଇବା, ଦହି ଆପଣଙ୍କ ଖୁସି, ବେଶୀ ବି ପକାଇ ପାରିବେ। ଆଉ ଗୋଟେ ରସଗୋଲା ପକାଉଛି, ଯାହାକି ରସଗୋଲା ପକାଇଲେ ତା ଟେଷ୍ଟ ବହୁତ ବଢ଼ିଯାଏ ଆଉ ତା ସ୍ୱାଦ ବି ବହୁତ ବଢ଼ିଆ ଆସେ। ତ ଆପଣମାନେ ରସଗୋଲା ପକାଇବାକୁ ଚାହିଁଲେ ପକାଇବେ, ନହେଲେ ନାହିଁ। ଚିନି ମଧ୍ୟ ଟିକେ ପକାଇଲି, କାହିଁକିନା ରସଗୋଲା ପକାଇଛି, ବେଶୀ ଚିନି କି ଗୁଡ଼ରେ ବି ମଧ୍ୟ ବନେଇ ପାରିବେ। ଆଉ ଟିକେ କ୍ଷୀର ପକାଇକି ଆମେ ତାକୁ ଭଲରେ ଗୋଳେଇ ନେବା। ଆଉ ଏଇ ସମୟରେ ଯାହା ବି ଆପଣଙ୍କ ଘରେ ଫଳ ଆସିଥିବ, ସେଇ ସବୁ ଫଳ, ଆପଣ ଯେଉଁ ବି ଫଳ ଆଣିଥିବେ ପୂଜାରେ ଲଗାଇବାକୁ, କଦଳୀ, କମଳା, ଡାଳିମ୍ବ, ଯାହା ବି ଫଳ ଘରେ ଆସିଥିବ, ସେଇ ସବୁ ଫଳକୁ କାଟିକି ଏଥିରେ ପକାଇ ପାରିବେ। ଆଉ ଟିକେ ଟିକେ ଫଳ ଉପରେ ପକାଇବା ଲାଗି ରଖିଦେଇଛି, ଆଉ ସବୁ ଫଳକୁ ଟିକେ ଟିକେ ପକାଇ ଦେଉଛି। ଆପଣ ଘରେ ଯେପରି ଭାବରେ ଖାଇବାକୁ ଭଲ ପାଉଥିବେ, ଆପଣ ଯେଉଁ ଯେଉଁ ଫଳ ବେଶୀ ଭଲ ପାଉଥିବେ ସେଇ ସେଇ ଫଳ ପକାଇ ପାରିବେ, ସେମିତି କିଛି ନିୟମ ନାହିଁ। କିନ୍ତୁ ଆପଣ ଫଳ ପକାଇକି ଏମିତି ଏଇଟା ବହୁତ ହି ସ୍ୱାଦିଷ୍ଟ ଲାଗେ ଆଉ ବହୁତ ସ୍ୱାସ୍ଥ୍ୟକର, ଆଉ ସମସ୍ତେ ଘରେ ଖାଇବା କଥା। ତ ମକର ଚାଉଳ ମଧ୍ୟ ବନାଯାଇଥାଏ ଶାମ୍ବଦଶମୀ ଦିନ। ଆଉ ଏହିପରି ଭାବରେ ଏଥିରେ ଗୋଲମରିଚ ଟିକେ, ଅଳେଇଚ ଗୁଣ୍ଡ ଟିକେ ମଧ୍ୟ ପକାଯିବ ଓ ତାକୁ ଭଲରେ ଗୋଳେଇ ଦେଇକି ତାକୁ ଗୋଟେ ଜାଗାରେ ବାହାର କରି ଆପଣ ପୂଜା ପାଇଁ ନେଇଯାଇପାରିବେ। ଆଉ ଏଇ ମକର ଚାଉଳ ପ୍ରସ୍ତୁତ ହେଇଗଲା। ଆପଣମାନେ ଏଇ ମକର ଚାଉଳକୁ ପୂଜାରେ ମଧ୍ୟ ଲଗେଇବେ। ଏହିପରି ଭାବରେ ଆମର ମକର ଚାଉଳ ମଧ୍ୟ ଶାମ୍ବ ଦଶମୀରେ ପୂଜାରେ ଲାଗିଥାଏ। ତ ଏହିପରି ମକର ଚାଉଳ ଆପଣମାନେ ବନେଇକି ଭୋଗ ଲଗେଇ ପାରିବେ। ଆଉ ଚାହିଁଲେ ଆପଣଙ୍କର ଘରେ ଯାହା ବି ଭୋଗ ଲଗାଉଥିବେ, ଯେପରିକି ଆମର ମଣ୍ଡା ହେଲା, କାକରା ହେଲା, ସେସବୁର ପ୍ରସ୍ତୁତି ପୂର୍ବରୁ ହିଁ କରିନେବେ। କାହିଁକିନା ଚାଉଳ ଯଦି ଆପଣ ଭିଜେଇବାକୁ ଚାହୁଁଛନ୍ତି, ଆଗ ଦିନରୁ ମଧ୍ୟ ଭଲ ପୋଷାକ ପିନ୍ଧି ଭିଜେଇ ପାରିବେ, ନହେଲେ ସେଦିନ ସକାଳୁ ଭୋରୁ ଉଠି ମଧ୍ୟ ଭିଜେଇ ପାରିବେ। ଏହିପରି ଭାବରେ ମଣ୍ଡା ମଧ୍ୟ ଆପଣମାନେ ଘରେ ଭୋରୁ ଉଠି ଭିଜେଇକି ମଧ୍ୟ ବାଟିକି କରିପାରିବେ, କାହିଁକିନା ଆମର ଏଇସବୁ ଭୋଗ 12ଟା ବେଳେ ଦିଆଯାଇଥାଏ। ତେଣୁ ଆପଣ ଯେଉଁ ବି ମଧ୍ୟାହ୍ନରେ ଭୋଗ ସବୁ ଅର୍ପଣ କରାଯାଇଥାଏ, ତେଣୁ ଭୋରୁ ଉଠି ଭିଜେଇଲେ ବି ଘଣ୍ଟେ 2 ଘଣ୍ଟାରେ ଭିଜି ଯାଇପାରିବ, ନହେଲେ ଆଗ ଦିନରୁ ବି ଭିଜେଇକି କରିପାରିବେ। ଏହିପରି ଭାବରେ ଆପଣ ମଣ୍ଡା ପିଠା, କାକରା ପିଠା ମଧ୍ୟ ବନେଇ ପାରିବେ। ଆଉ ଆମର ଡାଲମା ମଧ୍ୟ ବନିଥାଏ, ମୁଗ ଡାଲିରେ ଡାଲମା ମଧ୍ୟ ବନେଇ ପାରିବେ। ଏହିପରି ଭାବରେ ଦେଖନ୍ତୁ, ମୁଗ ଡାଲି ସିଝେଇ ଦେଇକି ସେଥିରେ ଆପଣ ପରିବା ପକେଇକି, ଯାହା ବି ପରିବା, ଆଉ ଶିମ୍ବ ନିହାତି ପକେଇବେ, କାହିଁକିନା ଏଥିରେ ଶିମ୍ବ ପଡ଼ିଥାଏ ଆମର ଶାମ୍ବଦଶମୀ ପୂଜାରେ। ତେଣୁ ଆପଣ ଶିମ୍ବ ନିହାତି ପକେଇବେ। ଆଉ ଏହିପରି ଭାବରେ ସବୁ ପରିବା ପକେଇକି ଲୁଣ ହଳଦୀ ପକେଇକି ପରିଷ୍କାର କରି କିନ୍ତୁ କରିବେ। ଯାହା ବି କରିବେ, ଘର ଦ୍ୱାର ଯେଉଁ ଜାଗାରେ ପୂଜା କରୁଛନ୍ତି, ପୂଜା ପାଇଁ ବନା ହେଉଛି, ତେଣୁ ଭଲରେ ବନେଇବେ। ଆଉ ଏହିପରି ଭାବରେ ପୂଜା ପାଇଁ ବନଉଥିବାରୁ ଆମକୁ ଭଲରେ ହିଁ ବନେଇବାକୁ ପଡ଼େ। ଆଉ ଯାହା ବି ପରିବା ଆପଣ ଚାହୁଁଛନ୍ତି, ସାରୁ ହେଲା, ମାଟି ଆଳୁ ହେଲା, ସବୁ ପକେଇକି ଆପଣମାନେ ବନେଇ ପାରିବେ ଡାଲମା। ଡାଲମାକୁ ବନେଇ ଦେଲା ପରେ ତାକୁ ଛୁଙ୍କ ଲଗେଇଦେବେ, ଘିଅରେ ଛୁଙ୍କ ଲଗେଇବେ। ଆଉ ଏହିପରି ଭାବରେ ଜିରା ପକେଇକି, ଲଙ୍କା ପକେଇକି ମଧ୍ୟ ଛୁଙ୍କ ଲଗେଇ ପାରିବେ। ଆଉ ଭୋଗ ପାଇଁ ବାହାର କରିଦେଲା ପରେ ଜିରା ଲଙ୍କା ଗୁଣ୍ଡି, ନହେଲେ ଭଲରେ ଯଦି ଜିରା ଲଙ୍କା ଗୁଣ୍ଡି ବନେଇଥିବେ, ତାହେଲେ ବନେଇକି ମଧ୍ୟ ଭୋଗ ପାଇଁ ବାହାର କରିପାରିବେ। ଏହିପରି ଭାବରେ ଆପଣମାନେ ଡାଲମା ମଧ୍ୟ ବନେଇ ଦେଇପାରିବେ। ଆଉ ବରା ମଧ୍ୟ ବନେଇ ପାରିବେ। ବରାରେ ଆମର ଯେମିତିକି ପିଆଜ ପକାଯାଏ ନାହିଁ, ଅଦା, ଲଙ୍କା, ଜିରା, ଭେରସୁଙ୍ଗା ପତ୍ର, ଧନିଆ ପତ୍ର ଏସବୁ ପକେଇକି ମଧ୍ୟ ବରା ବନାଯାଇଥାଏ। କଦଳୀ ଭଜା ହଉ, ଆଉ ଶାଗ ତରକାରୀ ହେଲା, ଯାହା ଆପଣ ବାଢ଼ୁଥିବେ ଆପଣଙ୍କ ଛୁଆଙ୍କ ପାଇଁ, ସେସବୁ ଜିନିଷ ବନାଯାଇଥାଏ। ଆଉ ପିଠା ବି, ଚକୁଳି ପିଠା, ପୋଡ଼ ପିଠା, ଯେ ବହୁତ ପ୍ରକାରର ଜିନିଷ ମା' ମାନେ ବନେଇଥାନ୍ତି ନିଜ ଛୁଆମାନଙ୍କ ପାଇଁ। ଆପଣ ଯାହା ବି ବାଢ଼ିଥିବେ ଆପଣ ଛୁଆଙ୍କ ପାଇଁ, ତାକୁ ବନେଇ ପାରିବେ। ଆଉ ଏଠି ମୁଁ ଏମିତି ଘୁଡ଼ୁଗୁଡ଼ିଆ ତରକାରୀ ବନେଇବାଟା ଦେଖାଉଛି, ଯେମିତିକି ପ୍ରେସରରେ ହିଁ ମୁଁ ବନେଇ ଦେଉଛି, କାହିଁକିନା ଜଲ୍ଦି ହେଇଯିବ। ବହୁତ ସାରା ଜିନିଷ ସିନା ବନେଇବାର ଥାଏ, ତେଣୁ ମୁଁ ଏଇଠି ପ୍ରେସରରେ ହିଁ ବନେଇବାର ଦେଖାଇ ଦେଉଛି। ଆଉ ଏଠି ଦେଖନ୍ତୁ, ପ୍ରଥମେ ଘିଅ ଦେଇଦେବେ। ଘିଅ ଦେଇକିନା ସେଥିରେ ପ୍ରଥମେ ସାରୁ ମାଟି ଆଳୁ ଭାଜି ନେବେ, କାହିଁକିନା ସାରୁ ମାଟି ଆଳୁ ନାଳୁଆ ଥାଏ, ତାକୁ ଆଗ ଟିକେ ନ ଭାଜିଲେ ସେ ଖରାପ ହେଇଯିବ। ତାପରେ ସବୁ ପରିବା, ଯାହା ବି ଆପଣଙ୍କର ଖୁସି ପରିବା ନେବେ। ଶିମ୍ବ ନିହାତି ପକାଇବେ। ଶିମ୍ବ ପକାଇକି ତାକୁ ଭଲରେ ଭାଜିଦେବେ। ଭଲରେ ପ୍ରଥମେ ଭଲରେ ଭାଜି ହେଇଗଲେ ସେଥିରେ ଲୁଣ ଟିକେ, ହଳଦୀ ଟିକେ ପକାଇବେ। ଆଉ ଗଜା ମୁଗ, ଗଜା ବୁଟ ଯଦି ରଖୁଛନ୍ତି, ତାହେଲେ ତାକୁ ମଧ୍ୟ ପକାଇବେ। ଘାଣ୍ଟରେ ଏସବୁ ଜିନିଷ ପକାଇଲେ ଟିକେ ଭଲ ଲାଗେ। ଆଉ ଏହିପରି ଭାବରେ ଲୁଣ ହଳଦୀ ପକାଇକି ଆପଣ ତାକୁ ଟିକେ ସମୟ ସନ୍ତୁଳି ଦେବେ। ଭଲରେ ସନ୍ତୁଳି ହେଇଗଲା ପରେ ତା ଦେହରେ ଗୋଟେ ଟମାଟର ମଧ୍ୟ ଦିଆଯିବ। ଟମାଟର ଦିଆହେଇ ତାକୁ ଆମେ ରଖିଦେବା, ମାନେ ସିଟି ମାରିଦେବା ଗୋଟେ କି ଦୁଇଟା। ବେଶୀ ସିଟି ମାରିବେନି, ପରିବା ଘାଣ୍ଟି ହେଇଯିବ। ଗୋଟେ କି ଦୁଇଟା ସିଟି ମାରିବେ। ତା ପାଣି ଟିକେ ଦେଇକି ଆମର ପ୍ରେସର କୁକର୍ ଲିଡ଼୍ ଦେଇଦେବା, ବନ୍ଦ କରିଦେବା। ଓ ତାପରେ ତାକୁ ଭଲରେ ସିଟି, ଗୋଟେ ଦୁଇଟା ସିଟି ମାରିଲା ପରେ ଆମେ ଖୋଲିଦେବା। ଏହିପରି ଭାବରେ ଖୋଲିଦେଲା ପରେ ତାକୁ ତାପରେ ଛୁଙ୍କ ଦେଇଦେବା। ଛୁଙ୍କ ଦେଇ ଦେଇକି ତା ଦେହରେ ଟିକେ ଜିରା ଲଙ୍କା ଗୁଣ୍ଡି ପକାଇଦେବା। ଆମର ଗୁଡ଼ୁଗୁଡ଼ିଆ ତରକାରୀ ଏଇଭଳି ଭାବରେ ଫୁଟୁଥିବ। ଚାହିଁଲେ ଆପଣ ନେଇକି ମଧ୍ୟ ପୂଜାରେ ରଖିପାରିବେ। ଯେଉଁ ଜାଗାରେ ବନେଇଥିବେ, ସେ ଜାଗା ଟିକେ ଉଠେଇକି ନେଇକି ଯାଇକି ପୂଜାରେ ରଖିପାରିବେ। ଏହିପରି ଭାବରେ ଆମର ମଝିରେ ସୂର୍ଯ୍ୟଙ୍କ ପାଇଁ ଝୋଟି ପକାଯାଇଥାଏ। ତାପରେ ଚାରିପଟେ 7ଟା ମଣ୍ଡଳ କଟାଯାଇଥାଏ, ଯାହାକି ଆପଣ ଫୁଲ ଆକାରରେ ବି କାଟିପାରିବେ, ଏପରି ଗୋଲ ଗୋଲ କରିକି ବି କାଟିପାରିବେ। ଯେପରି ଆପଣଙ୍କୁ ଭଲ ଲାଗୁଛି ସେପରି କାଟିପାରିବେ। ଆଉ ଆମର କଳସ ପାଇଁ ମଧ୍ୟ ଗୋଟେ ଝୋଟି ପକାଯାଇଥାଏ ଆଉ କଳସ ସ୍ଥାପନା କରାଯାଇଥାଏ। ଅରୁଆ ଚାଉଳ ଦେବେ ତା ଦେହରେ। ଆମର ଯେପରି କଳସ ସ୍ଥାପନା କରାଯାଏ, କଳସରେ ଶୁଦ୍ଧ ଜଳ ନେବେ, ସେଥିରେ ଟିକେ ଗଙ୍ଗା ଜଳ ଦେବେ, ନହେଲେ ଆପଣ ଶୁଦ୍ଧ ଜଳ ନେଇକି ସେଥିରେ ଆପଣ ଯାହା ବି ଫୁଲ, ଅରୁଆ ଚାଉଳ, ଦୁବ ପକାଇବେ। ଆଉ ଗୋଟେ କଏନ୍ ପକାଇକି ସେଥିରେ ଗୋଟେ ରକ୍ଷା ସୂତ ବାନ୍ଧିବେ କଳସରେ। ଓ ଆମ୍ବ ଡାଳ ରଖାଯିବ। ଆମ୍ବ ଡାଳରେ ଚନ୍ଦନ ସିନ୍ଦୁର ମଧ୍ୟ ଲଗାଯିବ ଓ କଳସରେ, ଲୋଟାରେ ମଧ୍ୟ ଚନ୍ଦନ ସିନ୍ଦୁର ଲଗାଯିବ। ତାପରେ ଆପଣ ନଡ଼ିଆ ହେଉ କି କଦଳୀ ହେଉ କି ଗୁଆ ହେଉ, ଯାହା ବି ହେଲେ କଳସରେ ରଖି ତାପରେ ଫୁଲ ଦେବେ ଓ ଦୁବ ବରକୋଳି ପତ୍ର ମଧ୍ୟ ଦିଆଯିବ। ତାପରେ ଆମର ଯେଉଁ ସୂର୍ଯ୍ୟଙ୍କର ଅଙ୍କା ହେଇଛି ଚିତ୍ର ଓ ଯେଉଁ ମଣ୍ଡଳ କଟା ହେଇଛି, ସେଥିରେ ରଖିବେ କଦଳୀ ପତ୍ର। କଦଳୀ ପତ୍ର ଉପରେ ବାଇଗଣ ପତ୍ର ରଖାହେଉଛି। ବାଇଗଣ ପତ୍ର ଉପରେ ହିଁ ଭୋଗ ବଢ଼ାଯାଇଥାଏ। ଆଉ ଯାହା ବି ଆପଣଙ୍କର ଭୋଗ ବାଢ଼ିବାର ଥିବ, ଯାହା ବି ଯେପରିକି ଆମର ବରା ହେଲା, ଚିତଉ ପିଠା ହେଲା, ମଣ୍ଡା ପିଠା, କାକରା, ତରକାରୀ, ଘୁଡ଼ଗୁଡ଼ିଆ ତରକାରୀ, ମିଠା, ବିଭିନ୍ନ ପ୍ରକାରର ମିଠା ମଧ୍ୟ ମା' ମାନେ ବାଢ଼ିଥାନ୍ତି। ଆଉ ଆମର ମକର ଚାଉଳ, ଖସା ଲଡ଼ୁ, ଯାହା ଘରେ ଯାହା ମା' ମାନେ ବାଢ଼ିଥାନ୍ତି, ସେମାନେ ସେଇଆ ହିଁ ଭୋଗ ଲଗେଇଥାନ୍ତି। ଘର ପାଖରେ ଯେଉଁ ଛୁଆ ଥିବେ, ପିଲାଙ୍କୁ ଡାକିକି ଏଇସବୁ ଭୋଗ ଦିଆଯାଇଥାଏ, ନହେଲେ ସାହି ପଡ଼ିଶାରେ ମଧ୍ୟ ବଣ୍ଟା ଯାଇଥାଏ। ଆପଣ ଯଦି ଘରେ ଭୋଗ ଲଗାଉଛନ୍ତି, ସାହି ପଡ଼ିଶାରେ ମଧ୍ୟ, ଆପଣ ବାହାରେ ରହୁଛନ୍ତି, ଛୁଆ ପାଉନାହାନ୍ତି ଦେବା ଲାଗି, ତାହେଲେ ଆପଣ ଏହିପରି ଭାବରେ ସାହି ପଡ଼ିଶାରେ ମଧ୍ୟ ଦେଇପାରିବେ କହିକି କି ଆମର ଏଇଟା ଭୋଗ ଆଜି ପୂଜା ହେଇଥାଏ। ଏହିପରି ଭାବରେ ସବୁ ଜିନିଷ ଭୋଗ ପାଇଁ ବଢ଼ା ହେଲା ପରେ ତାପରେ ପୂଜା କରାଯାଏ। ପୂଜା ହେଇକି ଛୁଆଙ୍କୁ ବଣ୍ଟାଯାଏ। ଏଇଟା ହେଉଛି ମେନ୍ ଇଏ ଯେ ଆମର ଶାମ୍ବଦଶମୀରେ ଏଇସବୁ ଜିନିଷ ବାଣ୍ଟିକି ହିଁ ଖାଇଥାନ୍ତି। ଆଉ ଏଇ ଭୋଗ ଆପଣମାନେ କି ସମସ୍ତଙ୍କୁ ଦେଇପାରିବେ, ସେମିତି କିଛି ନିୟମ ନାହିଁ। ଆପଣଙ୍କ ଘରେ ଖାଇବେ ଓ ଘର ଲୋକଙ୍କୁ ଦେବେ ଓ ସାହି ପଡ଼ିଶାରେ ମଧ୍ୟ ବାଣ୍ଟି ପାରିବେ। ତାପରେ ସୂର୍ଯ୍ୟଙ୍କୁ ଆମର ଅର୍ଘ୍ୟ ମଧ୍ୟ ଦିଆଯାଇଥାଏ। ସେଇ ହଳଦୀ ପାଣି କରିକି ସୂର୍ଯ୍ୟଙ୍କୁ ଅର୍ଘ୍ୟ ମଧ୍ୟ ଦିଆଯାଇଥାଏ। ଏହିପରି ଭାବରେ ଥାଳିରେ ସବୁ ପତ୍ରରେ ବଢ଼ା ହୁଏ। ବଢ଼ା ହେଲା ପରେ ପୂଜା କରାଯାଇଥାଏ। କ୍ଷୀରି ମଧ୍ୟ ବନାଯାଇଥାଏ, କ୍ଷୀରି ମଧ୍ୟ ବଢ଼ାଯାଏ। ଏହିସବୁ ଜିନିଷ ଏହିପରି ଭାବରେ ବନାଯାଇ ଯାଇ ଠାକୁରଙ୍କ ନାଁରେ ବଢ଼ା ଯାଇଥାଏ। ପ୍ରଥମେ ସକାଳ ପ୍ରହରରେ ତ ପ୍ରଥମ ପ୍ରହରରେ ସକାଳେ ବଢ଼ା ଯାଇଥାଏ। ତାପରେ ଦ୍ୱିତୀୟ ପ୍ରହରରେ ଏହିପରି ଭାବରେ ଆମର କଳସ ସ୍ଥାପନା କରାଯାଇ ବଢ଼ାଯାଏ। ଆଉ ଏହି ସବୁ ଜିନିଷ ଆପଣ ଭୋଗ ଲଗାଇବେ ଆଉ ଗୁଡ଼ିଗୁଡ଼ିଆ ତରକାରୀ ମଧ୍ୟ ଏଇଠାରେ ଯେମିତି ରଖାହେଇଛି, ତାକୁ ମଧ୍ୟ ଦିଆହେବ। ସବୁ ପତ୍ରରେ ଟିକେ ଟିକେ ସବୁଥିରେ ହେବ। ଏହିପରି ଭାବରେ ସବୁ ଜିନିଷ ଯାହା ବି ଆପଣଙ୍କ ଘରେ ଛୁଆଙ୍କ ନାଁରେ ବାଢ଼ୁଥିବେ, ସବୁ ଜିନିଷ ରଖିଦେବେ। ଆଉ ସେମିତି କିଛି ନିୟମ ନାହିଁ ଯେ ପିଠାପଣା ବନେଇକି ହିଁ ଭୋଗ ଲଗେଇବେ। ଆପଣ କିଣିକି ଆଣିକି ବି ଜିନିଷ ଭୋଗ ଲଗେଇ ପାରିବେ। ଯେମିତିକି ସାଦାରେ ଯାହା ବି ଆପଣ ଫଳମୂଳ, ମିଠା ଆଉ କିଛି ବି ପ୍ରକାର ପିଠା ଏମିତି ବାହାରୁ କିଣିକି ଆଣିକି ବି ଭୋଗ ଲଗେଇ ପାରିବେ, ଯଦି ଆପଣ ଘରେ ବନେଇବାକୁ ସମୟ ନାହିଁ କି ବନେଇ ପାରୁନାହାନ୍ତି। ତାପରେ ଏହିପରି ଭାବରେ ଆପଣମାନେ ଭୋଗ ସବୁ ଦେଲା ପରେ ତା ଦେହରେ ସବୁଥିରେ ଫୁଲ ରଖିଦେବେ ଓ ତାପରେ ପାଣି ମଧ୍ୟ ବୁଲା ହେବ। ସବୁ ଭୋଗ ଉପରେ ପାଣି ବୁଲା ହେବ। ତାପରେ ଯାଇ ପାଣି ବୁଲେଇଲା ପରେ ତାପରେ ତାକୁ ଭୋଗ ଅର୍ପଣ କରାହେବ ସୂର୍ଯ୍ୟ ଦେବତାଙ୍କୁ। ସୂର୍ଯ୍ୟ ଦେବତାଙ୍କୁ ଅର୍ପଣ କରାଯାଇ ସାରିଲା ପରେ ହିଁ ଯାଇ ଆମର ଏହି ପୂଜା, ତାପରେ ମୁଣ୍ଡିଆ ମାରିବେ, ଜୁହାର ହେବେ। ଆଉ ଶାମ୍ବଦଶମୀ ପୂଜାରେ ଏହିପରି ଭାବରେ ନିୟମ ସବୁ ଅଛି। ଆପଣମାନେ ଏଇସବୁ ପୂଜା ଏହିପରି ଭାବରେ କରିପାରିବେ। ଆଉ ଏଇ ପୂଜାରେ ଦେଖନ୍ତୁ, ଏହିପରି ଭାବରେ ଦୀପ ଧୂପ ମଧ୍ୟ ବୁଲା ହେବ। ଆଗ ପାଣି ବୁଲେଇଲା ପରେ ଦୀପ ଧୂପ ମଧ୍ୟ ବୁଲା ହେବ ସେଇ ଯେଉଁ ଆମର ଭୋଗ ଦିଆହେଇଥିବ। ଏହିପରି ଭାବରେ ସବୁ ପତ୍ର ଉପରେ ପାଣି ବୁଲା ହେଲା ପରେ ମୁଣ୍ଡିଆ ମରାଯାଇଥାଏ ଓ ତାପରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ମଧ୍ୟ ଦିଆଯାଇଥାଏ। ଏହିପରି ଆମର ପରମ୍ପରା ସବୁ ଅଛି, ବହୁତ ସୁନ୍ଦର ପରମ୍ପରା। ଆମେ ତାକୁ ଯଦି ଆଗକୁ ବଢ଼େଇ ପାରିବା, ଆମ ଛୁଆମାନେ ଯଦି ଆଗକୁ ବଢ଼େଇ ପାରିବେ, ବହୁତ ହି ଖୁସିର ଲାଗେ। ପ୍ରକାର ଫଳମୂଳ ଭୋଗ ଅର୍ପଣ କରାଯାଇଥାଏ ଏଥିରେ। ଏହିପରି ଭାବରେ ଜଳ ମଧ୍ୟ ସୂର୍ଯ୍ୟଙ୍କୁ ଦିଆଯାଇଥାଏ, ଯେଉଁଥିରେ କି ହଳଦୀ ପକାଇ ଜଳ ଦିଆଯାଇଥାଏ। ଆଉ ଏଇ ଜଳକୁ ସମସ୍ତେ, ଛୁଆ ପିଲା ସମସ୍ତେ ସୂର୍ଯ୍ୟଙ୍କୁ ଅର୍ପଣ କରିଥାନ୍ତି। ଆଉ ଯିଏ ପୂଜା କରୁଛନ୍ତି ସେମାନେ ବି କରନ୍ତି ଆଉ ତାଙ୍କର ସନ୍ତାନମାନେ ମଧ୍ୟ କରିଥାନ୍ତି। ଏହିପରି ଭାବରେ ସମସ୍ତେ ଏହି ଜଳ ଅର୍ପଣ କରିପାରିବେ ସୂର୍ଯ୍ୟଙ୍କୁ। ଆଉ ଏହିପରି ଭାବରେ ଆମର ପୂଜା କରାଯାଇଥାଏ। ଏଇ ଦିନ ମାନଙ୍କରେ ପୂଜା କରି ଆମେ ଭୋଗ ମଧ୍ୟ ଅର୍ପଣ କରିପାରୁ। ସକାଳର ପୂଜା ସରିଲା ପରେ ସନ୍ଧ୍ୟାରେ ବୁଢ଼ା ଚକୁଳି ଭୋଗ ଲାଗିଥାଏ। ବୁଢ଼ା ଚକୁଳି ପାଇଁ ଆମର ବିରି ଚାଉଳ ବଟା ହେଇଥାଏ, ସେଇଥିରେ କନ୍ଦମୂଳକୁ ସିଝେଇକି ପକାଯାଇଥାଏ, ତାଦ୍ୱାରା ତା ସ୍ୱାଦ ବହୁତ ବଢ଼ିଯାଇଥାଏ। ଆଉ ଛେନା, ଗୁଡ଼, ପାଚିଲା କଦଳୀ ମଧ୍ୟ ସେଥିରେ ପକାଯାଇଥାଏ। ତାପରେ ଘିଅ ଲଗେଇକି ତାପରେ ଏହିପରି ଭାବରେ ପିଠଉ ଆଣକୁ ସେଇ ଘିଅ ଉପରେ ପକାଯାଇଥାଏ ଓ ମୋଟା କରିକି ପକାଯାଇଥାଏ ପିଠଉ ଆଣ। ଆଉ ସେଥିରେ ଉପରେ ଆମର ନଡ଼ିଆ କୋରା ହେଇକି ପୁର ବନା ହେଇଥାଏ ଆଉ ସେଇ ପୁରକୁ ହିଁ ମଧ୍ୟ ଦିଆଯାଇଥାଏ। ତା ଉପରେ କାଜୁ କିସମିସ୍ ମଧ୍ୟ ଆପଣ ଦେଇପାରିବେ ଚାହିଁଲେ। ଆଉ ତାପରେ ଦେଇସାରିକି ତାକୁ ଟିକେ ଢାଙ୍କି ଦେବେ, କାହିଁକିନା ମୋଟା କରିକି ବନାଯାଇଥାଏ। ଟିକେ ଢାଙ୍କି ଦେଲେ ସିଏ ସହଜରେ ସିଝି ଯାଇଥାଏ, ନହେଲେ ବହୁତ ଟାଇମ୍ ଲାଗିଥାଏ ସିଝିବାକୁ। ଢାଙ୍କି ଦେବେ, ତାପରେ ତାକୁ ବାହାର କରିଦେଇକି ଭୋଗ ଲଗାଯାଇଥାଏ। ସନ୍ଧ୍ୟା ଟାଇମ୍ରେ ଏହିପରି ଭାବରେ ବୁଢ଼ା ଚକୁଳି ଭୋଗ ଲଗାଯାଇଥାଏ ଓ ପୂଜା ମଧ୍ୟ ଶେଷ ହୋଇଥାଏ। ଏହିଠାରେ ଆମର ଶାମ୍ବ ଦଶମୀର ପୂଜା ଏହି ଭୋଗ ଲଗା ହୋଇ ଶେଷ ହୋଇଥାଏ। ଏହିପରି ଭାବରେ ଆମର ବଡ଼ ଆଡ଼ମ୍ବରର ସହିତ ପାଳନ କରାଯାଇଥାଏ। ଆପଣମାନେ ଏଇ ବର୍ଷ କିପରି ପାଳନ କରୁଛନ୍ତି, ନିଶ୍ଚୟ କମେଣ୍ଟ ବକ୍ସରେ କହିବେ। ମୋ ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଆପଣମାନେ ଲାଇକ୍ କରିବାକୁ ଭୁଲିବେନି, ସେୟାର କରିବେ ଅନ୍ୟମାନଙ୍କ ସହିତ ଓ ପ୍ରଥମ ଥର ଯଦି ମୋ ଚ୍ୟାନେଲରେ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ନିଶ୍ଚୟ ଯିବେ। ମୁଁ ରହୁଛି, ନମସ୍କାର। ଓଁ ସୂର୍ଯ୍ୟାୟ ନମଃ।